ଇଏ ତ ଗୋଟେ ସମ୍ଭାବନାର କଥା, ଇଏ ଆଇନର ପରିଧିର କଥା। ସେ ସମ୍ପର୍କରେ ବରିଷ୍ଠ ଆଇନଜୀବୀ ମାନେ ହିଁ ସଠିକ ଭାବେ କହିପାରିବେ। କିନ୍ତୁ ଏଏସ୍ଆଇ ଯେଉଁଭଳି ଭାବେ ଆଜି ତାର ଖନନ କାର୍ଯ୍ୟ ଆରମ୍ଭ କରିଛି, ତାର ଚିହ୍ନଟ କାର୍ଯ୍ୟ ଆରମ୍ଭ କରିଛି ଏବଂ ତାର ଡକୁମେଣ୍ଟେସନ କାର୍ଯ୍ୟ ଆରମ୍ଭ କରିଛି ଏବଂ ତାର ଫଟୋଗ୍ରାଫି କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଟେକ୍ନିକାଲ ଟିମ୍ ଲାଗି ପଡ଼ିକିରି ଆପଣ ଦେଖନ୍ତୁ, ସୂକ୍ଷ୍ମାତି ସୂକ୍ଷ୍ମ ଲୁହା ମାଧ୍ୟମରେ ହିଁ ଏସବୁ ଖନନ କରାଯାଉଛି, ଯେମିତି କୌଣସି ଆଘାତ ଲାଗିବ ନାହିଁ, କୌଣସି କାରୁକାର୍ଯ୍ୟ ଏବଂ କୀର୍ତ୍ତିରାଜିରେ ଯେମିତି ଆଘାତ ଲାଗିବ ନାହିଁ, ସେଇଭଳି କାର୍ଯ୍ୟ କରାଯାଉଛି ଏଏସ୍ଆଇ ତରଫରୁ। କାରଣ ଏଇ ଯୋଉ ସିମେଣ୍ଟ ଖଣ୍ଡଟି ଦେଖାଯାଉଛି କିମ୍ବା ଚୂନ ପଥର ଖଣ୍ଡଟି ଦେଖାଯାଉଛି, ସେ ଚୂନ ପଥର ଖଣ୍ଡ ତଳେ କଣ ଥାଇପାରେ ଏହା ହିଁ ଆଶଙ୍କା କରିଛନ୍ତି। ପ୍ରଥମେ ତାଙ୍କର ଯୋଉ ମେସିନ ରହିଛି, ସେ ମେସିନ ରାଡର ମେସିନ ହୋଇପାରେ କି ରାଡର ମେସିନ ନ ହୋଇପାରେ, ଇଏ ତ ସେଇମାନେ ହିଁ କହିପାରିବେ, ଏଏସ୍ଆଇ ର ଟେକ୍ନିକାଲ ଟିମ୍ କହିପାରିବେ। କିନ୍ତୁ ସେଇଠି ରଖିକିରି ଯେତେବେଳେ ଜାଣିବାକୁ ପାଇଲେ ଯେ ଏଇ ସ୍ଥାନରେ କୌଣସି କିଛି କୀର୍ତ୍ତିରାଜି ରହିଥିବାର ସମ୍ଭାବନା ଦେଖିଲେ, ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ନିଜେ ନିଜେ ଖୋଳିଲେ ଏବଂ ନିଜେ ଖୋଳିକିରି ନିଜେ ବ୍ରଶ ମାଧ୍ୟମରେ ସଫା କଲେ ଏବଂ ତାପରେ ଏ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ସଫା କରାଯାଉଛି। ବୋଧହୁଏ ଯୋଉ ଐତିହ୍ୟ ସ୍ଥାନକୁ ଖନନ କରାଯାଇଥାଏ କିମ୍ବା ଐତିହ୍ୟ ସ୍ଥଳର ଯୋଉ କୀର୍ତ୍ତିରାଜି ରହିଥାଏ, ଆର୍କିଓଲୋଜିକାଲ ଆଇନ କହୁଛି ଯେ ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱକୁ ଆର୍କିଓଲୋଜିକାଲ ତାଙ୍କ ଅଧୀନକୁ ନେଇଯାଆନ୍ତି। ଆପଣ ସୁନନ୍ଦନ ଜାଣିଛନ୍ତି, ଯଦି ଗୋଟେ କ୍ରାଇମ ଘଟେ ତାହେଲେ କ୍ରାଇମ ଘଟିଲେ କଣ ହୁଏ ନା, କ୍ରାଇମ ଯୋଉ ଜାଗାରେ ଘଟିଥାଏ ସେ ଜାଗାକୁ ପୋଲିସ
ଯେମିତି ସେ ଜାଗାକୁ ପୋଲିସ ସିଲ୍ କରିଥାଏ, ସେମିତି ଯେତେବେଳେ ଏଏସ୍ଆଇ କୌଣସି ଖନନ କରେ, ଏଏସ୍ଆଇ ମଧ୍ୟ ସେ ପୁରା ଜାଗାକୁ ନିଜ ଅକ୍ତିଆରକୁ ନେଇଯାଏ ଏବଂ ସେଟା ମଧ୍ୟ ସିଲ୍ ଆକାରରେ ହିଁ ରୁହେ।